ଦୁଇଟି ମୁଖ୍ୟ ବିଷୟବସ୍ତୁ ରହିଛି। ପ୍ରଥମ ହେଉଛି କାର୍ତ୍ତିକ ମାସ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ରେଟ୍ ଉଚ୍ଚା ରହିଥାଏ, ଯେଉଁ କଥା କି ଆପଣ କହିଲେ କି ଲୋକମାନେ ଆମିଷ କମ୍ ଖାଇଥାନ୍ତି, ପନିପରିବା ଉପରେ ନିର୍ଭରଶୀଳ ରହିଥାନ୍ତି, ତେଣୁ ରେଟ୍ ଉଚ୍ଚା ରହିଥାଏ ବା ଦର ଉଚ୍ଚା ରହିଥାଏ। ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, ଚଳିତ ବର୍ଷ ଯେଉଁଭଳି ଭାବରେ ମୌସୁମୀ ବର୍ଷା ହୋଇଛି, ଅର୍ଥାତ୍ ବର୍ଷା ଆରମ୍ଭରୁ ଯେଉଁଭଳି ଭାବେ ବର୍ଷା ହୋଇଥିଲା ମୌସୁମୀ ପ୍ରବେଶ କରିବା ପରେ ଏବଂ ଶେଷ ସମୟରେ ଯେଉଁଭଳି ଭାବେ ଲଗାତାର ବର୍ଷା ହୋଇଥିଲା, ତା ମଧ୍ୟ ଆଉ ଗୋଟେ ରିଜନ୍ ଯେ ପନିପରିବା ପଚିସଢ଼ି ଯାଇଥିଲା, ନୂଆ ଉତ୍ପାଦନ ଫସଲ ହୋଇପାରିନଥିଲା। ଏବଂ ବାହାର ରାଜ୍ୟଗୁଡ଼ିକରେ ଯଦି ଆପଣ ଦେଖିବେ, ଯେଉଁଠାରୁ କି ଓଡ଼ିଶାର ପାଇଁ ପନିପରିବା ଆସିଥାଏ, ବିଭିନ୍ନ ପନିପରିବା ପାଇଁ ନିର୍ଭରଶୀଳ ଯେଉଁ ସବୁ ରାଜ୍ୟ, ସେଠାରେ ମଧ୍ୟ ବର୍ଷାର ବିତ୍ପାତ ଦେଖିବାକୁ ମିଳିଥିଲା। ଟ୍ରାନ୍ସପୋର୍ଟେସନ୍ ଚାର୍ଜ ବଢ଼ିଥିଲା, ପେଟ୍ରୋଲ ଡିଜେଲର ଦର ଯେଉଁଭଳି ଭାବେ ଲଗାତାର ଭାବେ ବଢ଼ିଥିଲା, ସେସବୁ ମଧ୍ୟ କେଉଁଠି ନା କେଉଁଠି ପ୍ରଭାବ ପକାଇଥିଲା ପନିପରିବା ଦର ଉପରେ ଏବଂ ବଜାର ଉପରେ। ଏବଂ ସେଇ ସ୍ଥିତିକି ନେଇ ଯଦି ଆପଣ ଦେଖିବେ, ପୁରା କାର୍ତ୍ତିକ ମାସ ତମାମ ହିଁ ରାଜ୍ୟର ବିଭିନ୍ନ ସ୍ଥାନରେ, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆପଣଙ୍କୁ କହିପାରିବି ଦର ପାଖାପାଖି ସମାନ ବା ଉଚ୍ଚା ରହିଥିଲା। କିଛି ପନିପରିବାର ଦର 60-70 ପ୍ଲସ୍ ରହିଥିବା ବେଳେ କିଛି ପନିପରିବା ଦର 100 ମଧ୍ୟ ଅତିକ୍ରମ କରିଥିଲା। କିନ୍ତୁ ଆଜି କଥା ଯଦି ଆପଣଙ୍କୁ କହିବି, ଆଜି କମ୍ପାରିଟିଭଲି ପୂର୍ବ ଦିନ ଅପେକ୍ଷା ଦର ସାମାନ୍ୟ କମ୍ ରହିଛି ବୋଲି ଯାହା ବ୍ୟବସାୟୀମାନେ ଆମକୁ ସୂଚନା ଦେଇଛନ୍ତି। ଅର୍ଥାତ୍ ଆପଣଙ୍କୁ କହିପାରିବି, ଭୁବନେଶ୍ୱରର 1 ନମ୍ବର ମାର୍କେଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏ ସ୍ଥାନରେ ବର୍ତ୍ତମାନ ଯଦି ଆପଣଙ୍କୁ ଦର କଥା ସୂଚନା ଆମେ ଦେଉଛୁ, ତେବେ ଏ ସ୍ଥାନରେ ଯେଉଁ ଦର ରହିଛି, ବିଭିନ୍ନ ପନିପରିବାର ଦର 50ରୁ 60 ବା 70 ମଧ୍ୟରେ ପ୍ରାୟ ସବୁ ଦର ଗୁଡ଼ିକ ରହିଛି। ଅର୍ଥାତ୍ ଦର ପୂର୍ବ ଅପେକ୍ଷା ଯଥେଷ୍ଟ କମ୍ ରହିଛି। କିଛି ବ୍ୟବସାୟୀ ରହିଛନ୍ତି, ନିଶ୍ଚିତ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଦର ଆଗକୁ ଆଉ ବଢ଼ିବ ନା ଯେଉଁଭଳି ରହିଛି ସେ ପରିସ୍ଥିତି ରହିବ। ମଉସା, ଯଦି ଦେଖିବା ପୂର୍ବରୁ ତ ଦର ଅଧିକ ରହିଥିଲା, ଆଜି ଟିକେ କମ୍ ରହିଛି, ଏ ଦର ରହିବ ନା ପଞ୍ଚୁକ ପାଇଁ ଆଉ ଅଧିକ ବଢ଼ିବ?
ନାଇଁ, ଏ ଦର ରହିବ ପଞ୍ଚୁକ ପାଇଁ। ଆଗେ ମା ଯେମିତି ବର୍ଷା ହୁଏ, କାର୍ତ୍ତିକ ମାସ ରେଟ୍ ହୁଏ, ଏ ବର୍ଷ ସେମିତି ବିଶେଷ ରେଟ୍ ନାହିଁ। ବାମାନେ ବହୁ ସୁବିଧାରେ ପାଉଛନ୍ତି। ଯଦି ଏ 4 ଦିନ ବର୍ଷା ହୁଏ ତାହେଲେ ରେଟ୍ କଥା କିଛି କହିହେବନି, ନହେଲେ ଅବିକା କିଛି ଅସୁବିଧା ନାହିଁ ସବୁ। ହଁ।
କ'ଣ ରେଟ୍ କେତେ କୋଉଥିରେ କ'ଣ ରହିଛି?
ବର୍ତ୍ତମାନ ଆମର ପୋଟଳ, ଭଲ ପୋଟଳଟା 50 ଟଙ୍କାରୁ 40 ଟଙ୍କା ଭିତରେ ରହିଛି। ଏ ସାରୁ, ଭଲ ସାରୁ ଗୁଡ଼ା 30 ଟଙ୍କାରୁ 40 ଟଙ୍କା। ଭଣ୍ଡା ଦେଢ଼ କିଲୋକୁ 20 ଟଙ୍କା, ମାନେ 15 ଟଙ୍କା ଲେଖା ରହୁଛି। ବାଇଗଣ, ଭଲ କ୍ୱାଲିଟିର ବାଇଗଣ 40ରୁ 50। ଏଇ ତ ସବୁ ରେଟ୍। କଲରା 50 ଟଙ୍କା ଭିତରେ ଆଗିଲା, କିନ୍ତୁ 15 ଦିନ ପୂର୍ବରୁ 80 ଟଙ୍କା, 90 ଟଙ୍କା, 100 ଟଙ୍କା, ବିନ୍ ଫିନ୍ ବି ଉଚ୍ଚା ଥିଲା। ବର୍ତ୍ତମାନ ସେ 50-40 ଭିତରେ ଅଛି।
ତ ରେଟ୍ ଆଗକୁ ଆଉ ବଢ଼ିବ ପଞ୍ଚୁକ ପାଇଁ?
ଏ କ୍ରମାଗତ ଆଗାମୀ ଯଦି କହୁଛନ୍ତି 2-4 ଦିନ କଣ୍ଟିନ୍ୟୁ ବର୍ଷା ହୁଏ, ଆମର ଓଡ଼ିଶାରେ ଯେଉଁ ସବୁ ନୂଆ ନୂଆ ଫସଲ ଆସୁଥିଲା କିଛି କିଛି ଅଳ୍ପ ଅଳ୍ପ ପରିମାଣରେ, ଏଗୁଡ଼ା କ୍ଷତି ହେଇଗଲେ ବାହାରୁ ଆସୁଥିବା ଜିନିଷ ଉପରେ ନିର୍ଭର କରି ଚଳିବାକୁ ପଡ଼ିବ। ସେଗୁଡ଼ା ନିଶ୍ଚିତ ରୂପେ ଉଚ୍ଚା ରେଟ୍ ରହିବ। ଆଉ
ଏବେ ବର୍ଷା ହିଁ ଗୋଟିଏ ମାତ୍ର
ବିକଳ୍ପ ଗୋଟାଏ। ଯଦି ବର୍ଷା ନ ହୁଏ, ଆମର ଯେଉଁ 40-50 ରେଟ୍ ରହିଛି ଆଉ ବରଂ କମି କମି ଯିବ ଆଗାମୀକି, କିନ୍ତୁ ରେଟ୍ ଉଚ୍ଚା ହେବନି।
ନିଶ୍ଚୟ ରୂପେ ସୁନନ୍ଦନ, ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯଦି ବର୍ଷା ବିତ୍ପାତ ନ ହୁଏ, ଅର୍ଥାତ୍ ଯଦି ବର୍ଷା ନ ହୁଏ ଲଗାତାର, ତେବେ ଯେଉଁ ସବୁ ଫସଲ ଓଡ଼ିଶାରେ ବର୍ତ୍ତମାନ ଉତ୍ପାଦନ ଚାଲିଛି, ନୂଆ ଫସଲ ଯାହା ସବୁ ଆସୁଛି ବା ଯେଉଁ ନୂଆ ପନିପରିବା ଚାଲୁଛି, ସେ ପନିପରିବା ଦରକୁ ଦେଖିଲେ ନିଶ୍ଚୟ ରୂପେ ଦର ବର୍ତ୍ତମାନ ଯାହା ରହିଛି 40ରୁ 50 ଭିତରେ ପ୍ରାୟ ସବୁ ଜିନିଷର ଦର, ତାଠୁ ଖସିବାର ସମ୍ଭାବନା ରହିଛି। କିନ୍ତୁ ଯଦି ପାଣିପାଗ ବିଭାଗର ଆକଳନ ଯାହା ରହୁଛି, ଯଦି କିଛି ସ୍ଥାନରେ ବି ବର୍ଷା ହୁଏ ଏବଂ ସେ ବର୍ଷା ଯଦି ଲଗାତାର ଭାବରେ ରହିଥାଏ, ତାହେଲେ କୋଉଠି ନା କୋଉଠି ଦର ପୁଣି ଉଚ୍ଚା ହେବା ନେଇକି ମଧ୍ୟ ଆଶଙ୍କା କରାଯାଉଛି।